ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ାସ୍ଥିତ ଆଶୀର୍ବାଦ ସେଲିବ୍ରେସନଠାରେ ସମାଜସେବୀ ତଥା ମଡେଲର ଏସ୍ ଅଜିତ ପାତ୍ରଙ୍କ 38ତମ ଜନ୍ମଦିବସ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସୌରଭ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏଓ ସଂଗ୍ରାମ ପଣ୍ଡା, ଏମ୍ଡି ସବିତା ପଲେଇ, ମନୁ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ, ବ୍ରହ୍ମପୁର ପ୍ରେସ୍ କ୍ଲବର ଅଶୋକ ବ୍ରହ୍ମା, ଅଭୟ ପାଢ଼ୀ, ପ୍ରହ୍ଲାଦ ସାହୁ, ଗୋପାଳ ରେଡ୍ଡି, ଶିବ ପଣ୍ଡା, ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କ ସହ ଅନ୍ୟାନ୍ୟ ଅତିଥିଗଣ ଯୋଗଦାନ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଏସ୍ ଅଜିତ କୁମାର ପାତ୍ର, ସୋସିଆଲ ୱାର୍କର।
ଆଜି ଆପଣଙ୍କର ଜନ୍ମଦିନ, କେତେତମ ଜନ୍ମଦିନ, କଣ କଣ କାର୍ଯ୍ୟକ୍ରମ?
ଏଇଟା ମୋତେ 38ତମ ଜନ୍ମଦିନ। ମୁଁ ପ୍ରତିବର୍ଷ ଜନ୍ମଦିନରେ ମୋ ମାନେ ପ୍ରାୟ 3 ବର୍ଷ ହେଲା ବ୍ଲଡ଼ କ୍ୟାମ୍ପ କରୁଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ବ୍ଲଡ଼ ବ୍ୟାଙ୍କର ବହୁତ ଅଭାବ ରହିଛି। ବହୁତ ଥାଲାସେମିଆ ପେସେଣ୍ଟ ଆଉ ସିକଲସେଲ୍ ପେସେଣ୍ଟ ବ୍ଲଡ଼ ପାଇପାରୁନାହାନ୍ତି। ସେଥି ସକାଶେ ମୁଁ ବାର୍ଥଡେକୁ ରକ୍ତଦାନ ଦିବସରେ ପାଳନ କରିବି ବୋଲି ମୁଁ ସମସ୍ତଙ୍କୁ ମୋର ଅନୁରୋଧ ହେବ, କିଛି ନିଜ ଜନ୍ମଦିନରେ କିଛି ଭଲ କାମ କରନ୍ତୁ କିଛି ବୋଲି ମୁଁ ଆଶା କରି।
ଠିକ ଅଛି।
40 ହେଲାଣି, ମୁଁ ପାଖାପାଖି 100 ହେବା ପାଇଁ ଆଶା କରୁଛି।
ଆପଣଙ୍କ ପରିଚୟ?
Narasingha Patra, retired assistant executive engineer.
ଆଜି ରକ୍ତଦାନ ଯେ ଶିବିର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେ ଆପଣ କଣ ହେବେ?
ସେ ମୋର ଭାଇ ହେବେ।
ଆପଣ ନେଇ କ'ଣ କହିବେ?
ହାଁ।
ରକ୍ତଦାନ ଶିବିର ନେଇ କ'ଣ କହିବେ?
ରକ୍ତଦାନ ଶିବିରଟା ଏଇଟା ଗୋଟେ ମହତ କାର୍ଯ୍ୟ। ତାପରେ ରକ୍ତର କାର୍ଯ୍ୟକାରିତା ମାନେ ତାର white blood cell and red blood cell ଉଭୟ କାମ କରିବ। ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଜେନେରାଲି ଡେଙ୍ଗୁ ଇତ୍ୟାଦିକି କାମ କରେ। ରେଡ଼୍ ବ୍ଲଡ଼ ସେଲ୍ ଯେଉଁମାନେ କି ସିରିୟସ୍ ପେସେଣ୍ଟ ହୁଅନ୍ତି, ତାଙ୍କୁ କାର୍ଯ୍ୟ କରେ। ଏଇଟା ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମ ଓଡ଼ିଶାରେ ହଉ ନା ଭାରତବର୍ଷ, ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରତ୍ୟେକ ମିନିଟ୍କୁ ଗୋଟେ ଗୋଟେ ବ୍ଲଡ଼, ମିନିଟ୍ କ'ଣ ସେକେଣ୍ଡକୁ ବ୍ଲଡ଼ ଦରକାର ପଡ଼ୁଛି। ଆଉ ଏ କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ। ତାଙ୍କର ଜନ୍ମ ଶୁଭେଚ୍ଛା, ଜନ୍ମ ଅବସରରେ ଆଉ ସେ ଏ କାର୍ଯ୍ୟକ୍ରମକୁ ନିଜେ ଚେଷ୍ଟା କରିକିରି ଏ ସମସ୍ତଙ୍କୁ ଡାକି ଇଏ କରିଥିବାରୁ ତାଙ୍କୁ।
ଅତିଥିମାନଙ୍କୁ ଅଜିତ ପାତ୍ର ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତ ଅଭାବ ଥିବା ଯୋଗୁଁ ଏହି ମହାନ କାର୍ଯ୍ୟକୁ ଆଖି ଆଗରେ ରଖି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସମାଜସେବୀ ପାତ୍ର କହିଛନ୍ତି। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଟୁଟୁ ପାଣିଗ୍ରାହୀଙ୍କ ସହ ମେଡିକାଲ କର୍ମଚାରୀ ଉପସ୍ଥିତିରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମାଜର ମଙ୍ଗଳ ପାଇଁ ହାତ ବଢ଼େଇଥିବା ପାତ୍ରଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। କାର୍ଯ୍ୟରେ ରାଜେନ୍ଦ୍ର ପାତ୍ର, ନରସିଂହ ପାତ୍ର, ଦିଲ୍ଲୀପ ପାତ୍ର, ସଂଗ୍ରାମ ପାଣିଗ୍ରାହୀ, ସୁଦାମ ପାଣିଗ୍ରାହୀ, ରୋହନ ପରିଚା, ଓମ୍ କୁମାର ସାହୁ, ଉମେଶ ରଥଙ୍କ ସହ ବହୁ ଅଞ୍ଚଳବାସୀ, ଶୁଭେଚ୍ଛୁ ଓ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।